ରଥଖଳାରେ ଚାଲିଛି ତିନିରଥର ଦଣ୍ଡା ନିର୍ମାଣ। ବୁଧବାର ସନ୍ଧ୍ୟାସୁଦ୍ଧା ତାଳଧ୍ଵଜ, ନନ୍ଦିଘୋଷ ଏବଂ ଦେବଦଳନ ରଥର ୫ଟି ଲେଖାଏଁ ଦଣ୍ଡା ନିର୍ମାଣ ଆରମ୍ଭ କରାଯାଇଛି। ମହାରଣା ସେବକମାନେ ଦଣ୍ଡାକାଠଗୁଡିକୁ ଚଉପଟ କରୁଛନ୍ତି। ଏହାଛଡା ଗରଗରା ଚଉପଟ କାର୍ଯ୍ୟ ଅବ୍ୟାହତ ରହିଛି। ତିନିରଥର ୪୨ ଚକ ମଧ୍ୟରୁ ୩୯ଟି ଶେଷ ହୋଇଛି। ଆଉ ୩ଟି ତୁମ୍ବରେ ଅର ଏବଂ ପହି ସଂଯୋଗ କରାଯାଉଛି। ତାଳଧ୍ଵଜ ଓ ନନ୍ଦିଘୋଷ ରଥର ୮ଟି ଲେଖାଏଁ ଏବଂ ଦେବଦଳନ ରଥର ୪ଗୋଟି ଗୁଞ୍ଜରେ ସିଂହବିରାଳ ମୂର୍ତ୍ତି ଖୋଦେଇ କରାଯାଉଛି। ୨୧ଟି ଅଖ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଖପୁରିଆ କରତ କଳରୁ ପହି ଆସି ପହଞ୍ଚିଛି। ଦୋଳବେଦୀ କୋଣ ଅସ୍ଥାୟୀ କମାର ଶାଳରେ ଓଝା ସେବକଙ୍କ ଦ୍ୱାରା ତିନିରଥ ନିର୍ମାଣ ପାଇଁ ଘଡି ମୁହଁ ଓ ଦଣ୍ଡା କଣ୍ଟା ପ୍ରସ୍ତୁତ କରାଯାଇଛି। ଗରଗରା କଣ୍ଟା, ଗୟଳ କଣ୍ଟା ଏବଂ ଛନ୍ଦା ଗୟଳ କଣ୍ଟା ପ୍ରସ୍ତୁତ କରାଯାଉଛି। ୧୯୬ ମହାରଣା, ଭୋଇ, କମାରଏବଂ ରୂପକାର ସେବକ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, EPA news.